ରାତି ହେଲେ ସକ୍ରିୟ ହେଉଛନ୍ତି ବାଲି ମାଫିଆ। ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଜଳେଶ୍ୱରରୁ ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଦେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଶାହବାଜପୁର ସୀମା ପାର କରି ଶହ ଶହ ବାଲି ବୋଝେଇ ହାଇୱା ଓ ଡମ୍ପର ପଶ୍ଚିମବଙ୍ଗରୁ ଯାଉଥିବା ଅଭିଯୋଗ ହୋଇଛି। ଏସବୁ କାର୍ଯ୍ୟକଳାପ ଚାଲିଥିବା ସତ୍ତ୍ୱେ ଚିରନିଦ୍ରାରେ ରହିଛି ଖଣି ବିଭାଗ ଓ ତାଳସେରୀ ମେରାଇନ୍ ପୋଲିସ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବାଲି ମାଫିଆ, ଖଣି ବିଭାଗ ଓ ପୋଲିସଙ୍କ ମିଳିଭଗତରେ ଏହି ଚୋରା ଚାଲାଣ ଦୀର୍ଘଦିନ ଧରି ଚାଲି ଆସୁଛି। ସ୍ଥାନୀୟ ବାସିନ୍ଦାମାନେ ସୀମାରେ ବାଲି ବୋଝେଇ ଗାଡ଼ି ଅଟକାଇ ପୋଲିସ ଓ ଖଣି ବିଭାଗକୁ ଖବର ଦେଇଥିଲେ ମଧ୍ୟ ଘଟଣାସ୍ଥଳକୁ କୌଣସି ଅଧିକାରୀ ପହଞ୍ଚୁ ନଥିବାର ଅଭିଯୋଗ ମଧ୍ୟ ଆସୁଛି। ଗୋଟେ ପଟେ ସରକାରଙ୍କ ଅବୈଧ ବାଲି ଚାଲାଣ ରୋକିବାକୁ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ଅନ୍ୟପଟେ କେମିତି ଖୋଲାମେଲା ଭାବରେ ଓଡ଼ିଶା ସୀମା ଡେଇଁ ପଶ୍ଚିମବଙ୍ଗକୁ ବାଲି ଚାଲାଣ ହେଉଛି, ତାହା ନେଇ ବଡ଼ ପ୍ରଶ୍ନ ଉଠିଛି। ସୀମା ସୁରକ୍ଷା ପାଇଁ ଶାହବାଜପୁର ବର୍ଡରରେ ପୋଲିସ ନାକା ପୋଷ୍ଟ କରିଥିଲେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଚିତ୍ର କହୁଛି, ନାମକୁ ମାତ୍ର ରହିଛି ଏହି ନାକା ପୋଷ୍ଟ। ଅନ୍ୟ ସୀମା ଅଞ୍ଚଳରେ କୌଣସି ପୋଲିସ ଯାଞ୍ଚ ବ୍ୟବସ୍ଥା ନଥିବାରୁ ଏହାର ସୁଯୋଗ ନେଉଛନ୍ତି ବାଲି ମାଫିଆ। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି ଏହି ଚୋରା ବାଲି ନେଟୱାର୍କ। ଦିନ ହେଉ କି ରାତି, ଚାଲିଛି ବାଲି ଚାଲାଣ। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।